ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତ 4 ତାରିଖରେ ଭୁବନେଶ୍ୱର ସ୍ଥିତ ଜୟଦେବଭବନଠାରେ ଉପାସନା କଲଚରାଲ ପକ୍ଷରୁ ସ୍ୱର୍ଗତ ସଙ୍ଗୀତ ସମ୍ରାଟ କିଶୋର କୁମାରଙ୍କ ଜନ୍ମଦିନର ସ୍ମୃତି ଉଦ୍ଦେଶ୍ୟରେ "ଜୀବନ ସେ ଭରି ତେରି ଆଙ୍ଖେ" ର ଏକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନାମଧନ୍ୟ ସଙ୍ଗୀତକାର ମାନେ ଯୋଗଦାନ କରିବା ସହିତ ମଧୁର ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ ଦର୍ଶକମାନେ ଏହାର ଭରପୁର ମଜା ନେବା ସହିତ କିଶୋର କୁମାରଙ୍କୁ ମନେ ପକାଇଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ମୁଁ ଲୋଭା ବିଶ୍ୱାଳ, ଉପାସନା କଲଚରାଲ ଟ୍ରଷ୍ଟର ସେଟଲର। ଆଉ ଏଇ ଉପାସନା କଲଚରାଲରେ ବହୁତ ସଙ୍ଗୀତ ଭିତ୍ତିକ ଆଉ ଚାରିଟେବୁଲ ପ୍ରୋଗ୍ରାମ ମଧ୍ୟ କରୁଛି। ମାନେ ଏତିକି କହିବି, ଆଜିର ଯେଉଁ ପ୍ରୋଗ୍ରାମ ସେ ହେଉଛି ଆମେ ଡେଡିକେଟ୍ କରିଥିଲୁ କିଶୋର ଦାଙ୍କ ପାଇଁ। କିଶୋର ଦା ହେଉଛନ୍ତି ଖାଲି ସିଙ୍ଗର ନୁହନ୍ତି, ସମସ୍ତ ବହୁତ ଲୋକ ଜାଣିନଥିବେ, ସେ ଆକ୍ଟର ମଧ୍ୟ, ପ୍ରଡ୍ୟୁସର ମଧ୍ୟ, ଡାଇରେକ୍ଟର ମଧ୍ୟ ଏବଂ ଲେଖନ୍ତି ମଧ୍ୟ। ଆଉ ବହୁତ ଭଲ ପର୍ସନ୍, ବହୁତ ହସମିଜାଜ ବାଲା ପର୍ସନ୍। ତେଣୁକରି ଆପଣ ଆମ ପ୍ରୋଗ୍ରାମରେ ବି ଆଜି ଦେଖିଦେବେ ସୁନନ୍ଦ ସାର୍, ଯିଏକି ପୁରା ସମସ୍ତଙ୍କୁ ବହଲେଇ କିରି ଯେମିତି ଅଡ଼ିଏନ୍ସକୁ ଯେମିତି ରଖିଥିଲେ, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ବହୁତ ଦିନ ପରେ ଗୋଟେ ଏତେ ସୁନ୍ଦର ଅଡ଼ିଏନ୍ସ ମଧ୍ୟ ଆମେ ପାଇଲୁ ଏବଂ ଅଡ଼ିଏନ୍ସ ମଧ୍ୟ ଭଲ ସଙ୍ଗୀତ ଶୁଣିବାକୁ ପାଇଲେ। ସିଏ ବହୁତ ଫ୍ରେଣ୍ଡଲି। ଆଉ ସେ ଓଡ଼ିଶା ଆମ ଭୁବନେଶ୍ୱରରେ ନୁହନ୍ତି, ଅନୁଗୁଳର, କିନ୍ତୁ ସିଏ ଆସିକି ଆମ ଭୁବନେଶ୍ୱରରେ ଏତେ ଘୁଲମିଲ ଯାଇକିରି ଏତେ ସୁନ୍ଦର ପରଫର୍ମାନ୍ସ ଦେବେ, ସେଇଟା ଅତି ନିଆରା। ଏବଂ ଭଗବାନ କରନ୍ତୁ ସେ ଆହୁରି ଉତ୍ତରୋତ୍ତର ଉନ୍ନତି ତାଙ୍କର ହଉ, ଆଉ ଆମର ମଧ୍ୟ ସଙ୍ଗୀତ ଏମିତି ଚାଲୁ। କିଛି ଅଣସଙ୍ଗୀତିଆ ଭିତରେ ପଶି ଆସିଛନ୍ତି, ବହୁତ ଖରାପ ସଙ୍ଗୀତ ଶୁଣେଇକି ଲୋକମାନଙ୍କୁ ବହୁତ ଅତିଷ୍ଠ କରିଥିଲେ। ଯାହା ହଉ, ଭାଗ୍ୟ ଭଲ କି ଏତେ ଦିନ ପରେ ଟିକେ ଭଲ ସଙ୍ଗୀତ ଆମେ ଅଡ଼ିଏନ୍ସକୁ ଦେଇପାରିଲୁ, ଆମର ସେଇଟା ପାଇଁ ଗର୍ବ।
Kishore Kumar fans. We just consider him to be my god, the god of music. So this is the first time in Bhubaneswar we are performing. ଆମେ actually ନାଲକୋରୁ ଏ program କରେ for the last 7-8 years ଆମେ କିଶୋର କୁମାର night କରୁଛୁ। And actually there was a connection with Lova madam. Somehow it all happened and it was like a cathartic experience. We all came together. Only the unifying force is Kishore Kumar. ଆଜି ଯାହା ହେଲା, ଓନ୍ଲି କିଶୋର କୁମାର ପାଇଁ ହେଲା। ସବୁ ଜାଗାରେ ଆଜି ଭାରତବର୍ଷରେ ସବୁ ଜାଗାରେ, ଇଭେନ୍ ଫରେନ୍ରେ ବି କିଶୋର କୁମାରର ସେଲିବ୍ରେସନ୍ ହେଉଛି ବର୍ଥଡେ। ଆଣ୍ଡ ଏଇଟା ଆମର ସୌଭାଗ୍ୟ କି ଭୁବନେଶ୍ୱରବାସୀ ଆମକୁ ଏତେ ଭଲ ପାଇଲେ। They have given us so much love, so much appreciation, so much warmth. And this Jaydev Bhavan is such a wonderful place. We'd love to come together in every year. ସବୁ ବର୍ଷ ଆମେ ଏଠି ଆସିବାକୁ ଚାହିଁବୁ। ଆମ ସମସ୍ତ ସିଙ୍ଗର ଆସିକି ଆମେ ଏଠି ପରଫର୍ମ କରିବା ପାଇଁ ଇଚ୍ଛୁକ ଅଛୁ। ଖାଲି ଆପଣଙ୍କର ଆଶୀର୍ବାଦ, only your affection, blessing ଯଦି ରହିଲା, in the future actually we'll keep on entertaining you. Thank you all. Thank you, Kishore Kumar. We all love Kishore Kumar. Thank you very much.